ଫାଇନାଲି ପ୍ରଥମ ଥର ପାଇଁ ଜଗତସିଂହପୁର ହେବାକୁ ଯାଉଛି ଦାଣ୍ଡିଆ ନାଇଟ୍। ଆମେ ସବୁ ବହୁତ ଖୁସି ଆଣ୍ଡ ଏକ୍ସାଇଟେଡ୍ ଅଛୁ, କାରଣ ଯେତେବେଳେ ଆମେ ବଡ଼ ବଡ଼ ସିଟିରେ ଦାଣ୍ଡିଆ ନାଇଟ୍ ଦେଖୁ, ସେବେ ଆମେ ଭାବୁ ଜଗତସିଂହପୁରରେ କେବେ ହବ। ଆଣ୍ଡ ଫାଇନାଲି ଆସିଗଲା ଜଗତସିଂହପୁରରେ ପ୍ରଥମ ଥର ପାଇଁ ଦାଣ୍ଡିଆ ନାଇଟ୍। ଆମେ ସବୁ ଫ୍ରେଣ୍ଡ ମାନେ ପ୍ଲାନ୍ କରୁଛୁ, ସିଓର ଯିବୁ।
ଆମ ଜଗତସିଂହପୁରରେ ପ୍ରଥମ ଥର ପାଇଁ ଦାଣ୍ଡିଆ ନାଇଟ୍ ଉତ୍ସବ ପାଳନ ହେଉଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶି ନୃତ୍ୟ କରିବା, ମିଳିମିଶି ଉପଭୋଗ କରିବା ଏବଂ ଆମେ ଚେଷ୍ଟା କରିବା ଯେ ବହୁତ ସଂଖ୍ୟାରେ କେମିତି ଆମେ ଯୋଗ ଦେବା, ଯାହାଦ୍ୱାରା ଏଇ ପ୍ରୋଗ୍ରାମକୁ ଆମ ଜଗତସିଂହପୁରରେ ସମ୍ପୂର୍ଣ୍ଣ ଭାବରେ ଆମେ ଯେମିତି ସାଫଲ୍ୟ ମଣ୍ଡିତ କରିବା। ସେଥିପାଇଁ ଆପଣମାନଙ୍କର ମାନେ ଆସିବା ଏବଂ ଆମମାନଙ୍କ ସହ ସହଯୋଗ କରିବା ତଥା ଆମମାନଙ୍କ ସହିତ ଉପଭୋଗ କରିବା ଆମେମାନେ କାମନା କରୁଛୁ। ଜୟ ଜଗନ୍ନାଥ।
ନମସ୍କାର। ପ୍ରଥମ ଥର ଜଗତସିଂହପୁରରେ ଦାଣ୍ଡିଆ ନାଇଟ୍ ଉତ୍ସବ ହେବାକୁ ଯାଉଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣମାନେ ଆସିବେ, ମିଳିମିଶି ଦେଖିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ପ୍ରଥମ ଥର ପାଇଁ ଦାଣ୍ଡିଆ ନୃତ୍ୟ ଆୟୋଜିତ କରାଯାଉଛି ଜଗତସିଂହପୁର ଜିଲ୍ଲା ଏସ୍ପିଏମ୍ କଲେଜ ପଡ଼ିଆରେ। ଆପଣ ସମସ୍ତେ ଆସନ୍ତୁ। ଏଇ 10 ତାରିଖ ଆମେ ସମସ୍ତେ ଏନ୍ଜୟ କରିବା। ଏ ଦଶହରାକୁ ସମସ୍ତେ ମନ ଭରି ଏନ୍ଜୟ କରିବା ଦାଣ୍ଡିଆ ନୃତ୍ୟ ସହିତ।
ଜଗତସିଂହପୁରରେ ଏଥର ପ୍ରଥମ ଥର ପାଇଁ ଦାଣ୍ଡିଆ ନାଇଟ୍ ହେଉଛି। ଆମେ ବହୁତ ଉତ୍ସାହ ଅଛୁ କି ଏଇ ଦଶହରାରେ ବହୁତ ସାରା ମଜାମସ୍ତି ହବ, ବହୁତ ସାରା ଦାଣ୍ଡିଆ ଡାନ୍ସ ହବ। ବହୁତ ଦୂର ଦୂରରୁ ଆସିକି ଡାନ୍ସ କରିବେ ବୋଲି ଇଚ୍ଛା କରୁଛନ୍ତି। ତ ଆମେ ବି ବହୁତ ନାଚିବୁ, ନାଚ ଗୀତ ବହୁତ ସାରା ହବ।
ଆମର ଫାର୍ଷ୍ଟ ଟାଇମ୍ ପାଇଁ ଜଗତସିଂହପୁରରେ ଦାଣ୍ଡିଆ ନାଇଟ୍ସ ହେବାକୁ ଯାଉଛି, ଯୋଉଟା କି କେବେ ହେଇନଥିଲା। ତ ଆମେମାନେ ବହୁତ ଖୁସି ଅଛୁ ଆଉ ଏକ୍ସାଇଟେଡ୍ ବି ଅଛୁ। ତ ସେଦିନ ବହୁତ ମଜାମସ୍ତି ହବ। ଆପଣମାନଙ୍କ ଭଲ ପାଇବା ନେଇକି ସେ ଦାଣ୍ଡିଆ ନାଇଟ୍ସଟା ସକ୍ସେସଫୁଲ ହବ, ଆମେ ଏତିକି ଚାହିଁବୁ। ହାପି ଦଶହରା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଜଗତସିଂହପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଦାଣ୍ଡିଆ ନାଇଟ୍ ହେଉଛି। ମୁଁ ବହୁତ ସାରା ଖୁସି ଅଛି। ଆପଣମାନେ ବି ଆଶା କରୁଛି ବହୁତ ସାରା ଖୁସି ରହିବେ। ଢେର ସାରା ଗେମ୍ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଜଗତସିଂହପୁର ହେଉଛି। ଆଗରୁ କଟକ, ଭୁବନେଶ୍ୱର, ପାରାଦୀପ ସବୁଆଡ଼େ ହେଉଥିଲା।
ନମସ୍କାର। ଏଥର ପ୍ରଥମ ଥର ପାଇଁ ଜଗତସିଂହପୁରରେ ଦାଣ୍ଡିଆ ନାଇଟ୍ ହେବାକୁ ଯାଉଛି। ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଆଶା କରୁଛୁ କି ଅଧିକରୁ ଅଧିକ ଲୋକ ଆସିକି ଏଥିରେ ପାର୍ଟିସିପେଟ୍ କରିବେ ଆଉ ମଜା ମସ୍ତି କରିବେ। ଜୟ ଜଗନ୍ନାଥ।